ବର୍ତ୍ତମାନ ମୁଖ୍ୟ ଖବର, ବିବାହ ବିଚ୍ଛେଦ ଆବେଦନ ଆଗ୍ରହୀ ପରେ ମନ କଥା କହିଲେ ଅନୁଭବ। ବିବାହ ବିଚ୍ଛେଦ ଆବେଦନ ଆଗ୍ରହୀ ମନ କଥା କହିଲେ ଅନୁଭବ। ପରିବାର ଅଦାଲତ ରାୟ ବିରୋଧରେ ଉପର କୋର୍ଟ ଯିବେ କହିଲେ। ତଳ କୋର୍ଟରେ ସମସ୍ତ ଚାରିଦିଗ ନେଇ ଗତି ଯୁକ୍ତି ଦର୍ଶାଉଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ କୋର୍ଟ ଆବେଦନ ଗ୍ରହଣ ନ କଲେ ବୋଲି ସେ କହିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦାବି ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସି ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ବିବାହ ବିଚ୍ଛେଦ ଆବେଦନ ଗ୍ରାହ ଆଗ୍ରହ ପରେ ମନ କଥା କହିଲେ ଅନୁଭବ, କିନ୍ତୁ ବିଡ଼ମ୍ବନାର ବିଷୟ କୋର୍ଟ ଆବେଦନ ଗ୍ରହଣ ନ କଲେନି ବୋଲି ସେ କହିଛନ୍ତି। କଂଗ୍ରେସ ପାଖରେ ନଥିଲା ଚାରା, ବାଧ୍ୟ ହୋଇ ମହିଳା ସଂରକ୍ଷଣ ବିଲ୍କୁ କଲା ସମର୍ଥନ ମୋଦି। ଏହା ସହ ସେ କହିଛନ୍ତି, କୋର୍ଟଙ୍କ ରାୟକୁ ଦୁର୍ଭାଗ୍ୟଜନକ, ଏଭଳି ରାୟ ଆସିବ ମୁଁ ଆଶା କରିନଥିଲି। ହାଇକୋର୍ଟ ପରେ ଆବଶ୍ୟକ ହେଲେ ମୁଁ ସୁପ୍ରିମକୋର୍ଟ ଯିବି, ଆଶା ନ୍ୟାୟ ମିଳିବ। ବିବାହ ବିଚ୍ଛେଦ ହୋଇଗଲେ ମୁଁ ପୁଣି ବିବାହ କରିବେ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଅନୁଭବ ମହାନ୍ତି। ଗୋଟିଏ ବିବାହ କରି ନାମ ନେଉଛି, କୋର୍ଟ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ଭଗବାନ କରନ୍ତୁ କାହାରି ଭାଗ୍ୟରେ ଏଭଳି ଦୁଃଖ ନ ଆସୁ। ଅନ୍ୟପଟେ ସେ ରାଜନୀତି କେବେ ଛାଡ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି।